ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି, ଦ୍ୱାଦଶ କିସ୍ତିରେ ମିଳିବ। ତ ଏହି ଚାଷୀମାନଙ୍କୁ ମିଳିବ 2000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଦ୍ୱାଦଶ କିସ୍ତି 2022ରେ ଏବେ ଲିଷ୍ଟଟି ଆସିଯାଇଛି, ଯାହା କେନ୍ଦ୍ର ସରକାର ନୂଆ ଲିଷ୍ଟଟି ଆଣିଛନ୍ତି। ତେବେ ଆସନ୍ତୁ, ଯାହା ଚାଷୀମାନଙ୍କୁ ବାର୍ଷିକ ଆୟ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ପିଏମ୍ କିଷାନ ଯୋଜନାରେ ଏବେ 11ତମ କିସ୍ତି ଏବଂ ଦ୍ୱାଦଶ କିସ୍ତିକୁ ଦୁଇଟି କିସ୍ତି ଆକାରରେ 4000 ଟଙ୍କା କୃଷକଙ୍କୁ ମିଳିବ। ତେବେ ଫାଇନାଲି 12 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ ପ୍ରଦାନ କରାଯିବ 2000 ଟଙ୍କା ବୋଲି ଘୋଷଣା କରାଯାଇଛି। ତେବେ ଆସନ୍ତୁ, ଏହି ଚାଷୀମାନଙ୍କ ମଧ୍ୟରୁ ଏବଂ କିଛି ଚାଷୀମାନଙ୍କୁ ଟଙ୍କା ମିଳିବନି ଏବଂ କିଛି ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ କ'ଣ କଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ, ତେବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇମି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀ ଭାଇଙ୍କ ପାଇଁ ଆଣିଛନ୍ତି ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନେ 2021, 2022ରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଇ କେୱାଇସିରେ ଏବେ ଫର୍ମ ଫିଲ୍ଅପ୍ ଯେଉଁମାନେ କରିଥିଲେ, ସେମାନଙ୍କର ଅଲରେଡ଼ି ଲିଷ୍ଟ ଆସିଲା। ଆପଣମାନେ ଆଧାର କାର୍ଡ଼ ଥ୍ରୁରେ ଚେକ୍ କରି ନିଅନ୍ତୁ। ଯଦି ଭେରିଫାଇ ହୋଇଯାଇଛି, ତାହେଲେ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଏବେ ମିଳିଯିବ 2000 ଟଙ୍କା ଦ୍ୱାଦଶ କିସ୍ତି ଏବଂ 11ତମ କିସ୍ତିର। ଯଦି ଦ୍ୱାଦଶ କିସ୍ତି ପାଇଛନ୍ତି, ତାହେଲେ 11ତମ କିସ୍ତି ଟଙ୍କା ପାଇବେ। ଯଦି ଆପଣମାନଙ୍କୁ ନବମ କିସ୍ତି ଟଙ୍କା ମିଳିଛି, ତାହେଲେ ଦ୍ୱାଦଶ କିସ୍ତି ଟଙ୍କା ପାଇବେ। ତେବେ କଥା ରହିଲା, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବନି। ଦେଖନ୍ତୁ, ଆପଣ ଯଦି ପ୍ରଥମରୁ 2000 ଟଙ୍କା ପାଇଯାଇଛନ୍ତି, ତାପରେ ଆପଣମାନେ କିଛି ବି ଆଇଡ଼ିକି ଭେରିଫାଇ କରୁନାହାନ୍ତି, ତାହେଲେ ଆପଣଙ୍କୁ ଏଥିରେ କୌଣସି ପ୍ରକାର ଟଙ୍କା ମିଳିବ ନାହିଁ। ଯଦି ଏପର୍ଯ୍ୟନ୍ତ ପାଇଁ କିଛି ଟଙ୍କା ପାଇନାହାନ୍ତି, ଆପଣମାନେ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସିଏସସି ସେଣ୍ଟର ଯାଆନ୍ତୁ, ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ bank account number, plot number ନେଇକି ନିଜ ଆକାଉଣ୍ଟକୁ ଭେରିଫାଇ କରନ୍ତୁ। ମାନେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଆକାଉଣ୍ଟକୁ ଭେରିଫାଇ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମିଳିପାରିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 2000 ଟଙ୍କା।